ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଏନ୍ଏସ୍ଜି ସୁରକ୍ଷା ଦେବା ପାଇଁ ଦାବି କଲା ସମାଜବାଦୀ ପାର୍ଟି। ପାର୍ଟି କହିଛି, ଏବେ ତାଙ୍କୁ ଜେଡ୍+ ସୁରକ୍ଷା ଦିଆଯାଉ। କିନ୍ତୁ ବର୍ତ୍ତମାନ ଅତିରିକ୍ତ ସୁରକ୍ଷା ପାଇଁ ଏନ୍ଏସ୍ଜି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଅମିତ ଶାହାଙ୍କୁ ଚିଠି ମାଧ୍ୟମରେ ଦାବି କରିଛନ୍ତି ଅଖିଳେଶ ଯାଦବଙ୍କ ପାର୍ଟି। ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡର ସୁରକ୍ଷା ବଳୟକୁ ପୁଣି ଲାଗୁ କରାଯିବା ଉଚିତ, ଯାହାଫଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖାଯାଇପାରିବ, ଯାହା ବିଶେଷ ବଳ ଭାବରେ ସହାୟକ ହୋଇଥାଏ। ସୂଚନା ଅନୁସାରେ ଜେଡ୍+ ସୁରକ୍ଷା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସୁରକ୍ଷା ପାଇଁ ରହିଥାଏ, ଯେଉଁଥିରେ ଅନେକ ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷା ଦେଇଥାନ୍ତି। ଏନ୍ଏସ୍ଜି ସୁରକ୍ଷା ଏପରି ପରିସ୍ଥିତିରେ ଯୋଗାଇ ଦିଆଯାଏ, ଯେତେବେଳେ ସମଗ୍ର ଦେଶ କିମ୍ବା କୌଣସି ବଡ଼ ଗୋଷ୍ଠୀ ବିପଦରେ ଥାଏ, ଯାହା ଏକ ସ୍ୱତନ୍ତ୍ର ବାହିନୀ ଭାବରେ କାର୍ଯ୍ୟ କରେ। ଜେଡ୍+ ସୁରକ୍ଷା ଏକ ଏମିତି ସୁରକ୍ଷା ବ୍ୟବସ୍ଥା, ଯାହା ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ, ଯେଉଁ ବ୍ୟବସ୍ଥା ସର୍ବୋଚ୍ଚ ସ୍ତରରେ ସୁରକ୍ଷା ଦେଇଥାଏ, ଯେଉଁଥିରେ ବହୁ ସଂଖ୍ୟକ ପୋଲିସ, ସୁରକ୍ଷା ବାହିନୀ ଏବଂ ଘରୋଇ ସୁରକ୍ଷା କର୍ମୀ ସାମିଲ ହୋଇଥାନ୍ତି। ଏହା ସୁରକ୍ଷାରେ ବ୍ୟକ୍ତିଙ୍କ ଚାରିପାଖରେ 20ରୁ 30 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ ରହିଥାନ୍ତି। ସେମାନଙ୍କ ମଧ୍ୟରୁ କିଛି ସିଆଇଡି, କିଛି କମାଣ୍ଡୋ ଏବଂ କିଛି ଅନ୍ୟ ଉଚ୍ଚ ସୁରକ୍ଷା ବାହିନୀର ହୋଇଥାନ୍ତି। ଯେଉଁମାନଙ୍କ ସୁରକ୍ଷା ଗମ୍ଭୀର ବିପଦରେ ଥାଏ, ସେଇମାନଙ୍କୁ ଏହି ଜେଡ୍+ ସୁରକ୍ଷା ବ୍ୟବସ୍ଥା ଦିଆଯାଇଥାଏ, ଯେପରି ଦେଶର ନେତା, ଶିଳ୍ପପତି କିମ୍ବା ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ। ଠିକ୍ ସେହିପରି ଏନ୍ଏସ୍ଜି ହେଉଛି ଭାରତ ସରକାରଙ୍କ ଏକ ସ୍ୱତନ୍ତ୍ର ବାହିନୀ, ଯାହାକୁ ଆତଙ୍କବାଦୀ ଆକ୍ରମଣ, ହିଂସାତ୍ମକ ଘଟଣା, ବିମାନ ଅପହରଣ ଆଦି ବିପଦର ମୁକାବିଲା କରିବା ପାଇଁ ତାଲିମ ଦିଆଯାଇଥାଏ। ଏନ୍ଏସ୍ଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସୁନିଶ୍ଚିତ କରିବା। ଏପରି ପରିସ୍ଥିତିରେ ସାଧାରଣ ପୋଲିସ ଏବଂ ଅନ୍ୟ ବାହିନୀଙ୍କ ପାଇଁ ଏହାକୁ ମୁକାବିଲା କରିବା ଖୁବ୍ କଷ୍ଟକର। ସେମାନଙ୍କର ମୁଖ୍ୟ କାମ ହେଉଛି ଅଧିକ ଚ୍ୟାଲେଞ୍ଜିଂ ଏବଂ ବିପଜ୍ଜନକ ପରିସ୍ଥିତିରେ ସୁରକ୍ଷା ଯୋଗାଇବା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।